କମଳାକାନ୍ତ ପାଣ୍ଡେ ମହୋଦୟ ଜଣେ ବରିଷ୍ଠ ନେତା। ତାଙ୍କର ଯୋଗଦାନ, ଅନ୍ୟମାନଙ୍କ ଯୋଗଦାନ ବିଜୁ ଜନତା ଦଳକୁ ଆଗାମୀ ଦିନରେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, କନ୍ଧମାଳ ଜିଲ୍ଲାରେ ସଶକ୍ତ କରିବ ଏବଂ ଆହୁରି ଭଲ ଉପାୟ, ଭଲ ସହଯୋଗରେ ପରିଣତ କରିବ। ଏବଂ ତାଙ୍କ ଯୋଗଦାନକୁ ଆମେ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିକାଶ ପୁରୁଷ ନବୀନ ପଟ୍ଟନାୟକ ଯୋଉ ବିକାଶ ଧାରା ଜାରି ରଖିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଯୋଉ ଆଶା ଭରସା ଅଛି, ଆମେ ତାକୁ ବଜାୟ ରଖିବୁ। କେବେ ତାକୁ ଆମେ ତଳେ ପକେଇ ଦେବୁନି ଏବଂ ସେମାନଙ୍କର ଯୋଗଦାନ ଆମ ସମସ୍ତଙ୍କୁ ସଶକ୍ତ କରିବ, ତେଣୁ ଏଥିରେ ସନ୍ଦେହ ନାହିଁ। ଆଉ ଥରେ କମଳାକାନ୍ତ ପାଣ୍ଡେ ମହୋଦୟ, ଅନ୍ୟାନ୍ୟ ଯୋଉମାନେ ସମସ୍ତେ ବରିଷ୍ଠ ଭାଇ ଭଉଣୀମାନେ ଏଠି ଠିଆ ହେଇଛନ୍ତି, ମୁଁ ନାଁ ନଉନି, ସମସ୍ତଙ୍କୁ ମୁଁ ବ୍ୟକ୍ତିଗତ ରୂପେ ମଧ୍ୟ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି। ଧନ୍ୟବାଦ, ନମସ୍କାର।
ଆଜିର ସଭାରେ ଆମ ଡାକ୍ତର ସାମନ୍ତ ତାଙ୍କ ଚେଷ୍ଟାରେ ଆଉ ତାଙ୍କର ଆନ୍ତରିକ ମୋ ପ୍ରତି ଗୋଟେ ବିଶ୍ୱାସ ଥାଏ, ଆଜି ଏ ଦଳରେ ଘର ବାହୁଡ଼ା ଯୋଉ କହିଦେଲେ ଆମର ବିଜୟ ବାବୁ, ଘର ବାହୁଡ଼ା ନ କହିକିରି ଏଇଟା ମୋର ନିଜର ଘର ଥିଲା। ଆଉ ଆଜିଠୁ ନାହିଁ, ଆପଣମାନେ ଯଦି ଟିକେ ଶୁଣିବେ, ମୁଁ ବିଜୁ ବାବୁ ସାଙ୍ଗରେ ଇମର୍ଜେନ୍ସିରେ ଜେଲରୁ ଆସିଲା ପରେ ଆସି ସାଙ୍ଗେ ସାଙ୍ଗେ ଜନତା ପାର୍ଟି ହେଇଥିଲା, ମୁଁ ସେତେବେଳଠୁ ଅଛି। ଆଉ ଯେତେବେଳେ 1980ରେ ହାରିଗଲା ପରେ ଏ ଜିଲ୍ଲାରେ, କନ୍ଧମାଳ ଜିଲ୍ଲାରେ ଆଉ ପାର୍ଲାମେଣ୍ଟରେ ମୋତେ ବିଜୁ ବାବୁ କନଭେନର କଲେ। ଆଉ ରାଜୀବ ଗାନ୍ଧୀର ମୃତ୍ୟୁ ପରେ ଆମେ ହାରିଗଲୁ ସବୁ। ବିଜୁ ଟିକେ ଗାଳି କଲେ ସେତେବେଳେ, କହିଲେ, କଣରେ ହାରିଗଲୁ ସବୁ, କଣ କରିବେ ଆଜ୍ଞା, ଏ ତ ତୁଫାନ ଆସିଲା ରାଜୀବ ଗାନ୍ଧୀର ମୃତ୍ୟୁ ପରେ, ହେ ଇନ୍ଦିରା ଗାନ୍ଧୀ ମୃତ୍ୟୁ ପରେ, ସରି, ଇନ୍ଦିରା ଗାନ୍ଧୀର ମୃତ୍ୟୁ ପରେ। ତାପରେ ଆମକୁ ଲାଗିଲା ଯେ ନାଇଁ, ଜିତିବା ଏଥର। କେମିତି ସଂଗଠନ କଲୁ, ମୋତେ କନଭେନର କରିଥିଲେ ପାର୍ଲାମେଣ୍ଟରେ ଆଉ ଜିଲ୍ଲା ସଭାପତି କରିଥିଲେ। ଆଉ କମଳାକାନ୍ତ ପାଣ୍ଡେକୁ ସମସ୍ତେ ଓଡ଼ିଶାରେ ଯେତିକି ସିନିୟର ଲୋକ ଅଛନ୍ତି, କିଛି ଚାଲିଗଲେଣି, କିଛି ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ମୁଁ ଯୋଉ ପାର୍ଟିରେ ରହେ, ଦଗଲବାଜ ଦଲାଲି କରେ ନାହିଁ, ସିନସିୟର କାମ କରେ। ସବୁଠୁ ବଡ଼ କଥା ହେଲା, ଆଜି ବିଜେପିରେ ମୁଁ ମିଶିଥିଲି, 10 ବର୍ଷ ମୋ ଟାଇମ ବେକାର ଗଲା। ମୁଁ ଯୋଉ ଦଳରେ ରହେ, ସକ୍ରିୟ ରହେ, ନିଷ୍କ୍ରିୟ ରହେ ନାହିଁ କେବେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି, ତାଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି ଦୀର୍ଘ ବର୍ଷ ଧରିକି, ସେଥିରେ ମୁଁ ଅନୁପ୍ରାଣିତ ହେଇକି ଆଜି ବିଜୁ ଜନତା ଦଳରେ ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରକୁ ଆସିଛି। ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ପ୍ରଭାରୀ ବିଜୟ ନାୟକ ଭାଇ ଏବଂ ଆମର ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ସେମାନଙ୍କର ଆଜି ଯେଉଁ କାମ କର୍ମଠ ଇଏ ଭଲ ପାଇବା, ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ସଂଗଠନକୁ କିଭଳି ଭାବରେ ଆଗକୁ ନେଉଛନ୍ତି, ମାନ୍ୟବର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁଭଳି ଭାବରେ ନୂଆ ଓଡ଼ିଶା ଯେଉଁ ଚଲେଇଛନ୍ତି, ସେଥିରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଉଛି 5ଟି ମାଧ୍ୟମରେ, ସେଇଥିରେ ଅନୁପ୍ରାଣିତ ହେଇକରି ଆମେ ଯୁବଗୋଷ୍ଠୀ ନିଶ୍ଚିତ ଭାବରେ କିଛି ଅଧିକ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛି। ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଉନ୍ନତି ପାଇଁ ଯେମିତି ମୁଁ ସମାଜସେବୀ ହିସାବରେ କାମ କରୁଥିଲି, ଦଳରେ ରହିକି ମଧ୍ୟ ଅଧିକରୁ ଅଧିକ କରିପାରିବି। ଆମ ଲୋକମାନେ କିଭଳି ଭାବରେ ନ୍ୟାୟ ପାଇବେ ଏବଂ ସରକାରଙ୍କର ସବୁ ସୁବିଧା ପାଇପାରିବେ, ସେଇଥିପାଇଁ ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଦାୟିତ୍ୱ ଦେବେ, ମୁଁ ତାହା ତୁଲାଇବା ପାଇଁ ପ୍ରସ୍ତୁତ ଅଛି। ଜଣେ କର୍ମୀ ହିସାବରେ ମୁଁ କାମ କରିବି। କନ୍ଧମାଳ ଜିଲ୍ଲାର ଲୋକମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ, ତାଙ୍କ ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ କିଭଳି ଭାବରେ ପୂରଣ କରାଯାଇପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ସରକାରଙ୍କ ପାଖରେ ମୁଁ ଦାବି ରଖିବି। ଏବଂ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବରେ ମେଡ଼ିକାଲ କଲେଜ ଚାଲିଛି ଏବଂ ଭିତ୍ତିଭୂମିର ବିକାଶ ହେଇଛି, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଦେଖିବେ ଆପଣ, ଇ ଲାଇବ୍ରେରୀ କୁହନ୍ତୁ, ବିଡି କଲେଜ କୁହନ୍ତୁ, ପଲିଟେକ୍ନିକ୍ କଲେଜ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ସବୁ ପ୍ରକାର ଯେଉଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ଆଜି ମୁଁ ଦଳରେ ସାମିଲ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଛୋଟ କର୍ମୀଟେ ହେଇକି କାମ କରିବି ବୋଲି ଭାବୁଛି।